ବହୁ ଅପେକ୍ଷାର ଅନ୍ତ ଘଟିଛି, ଆସିଛି କରୋନା ଭ୍ୟାକ୍ସିନ୍। ଯଦି କହିବା, କରୋନା କଟକଣା ଭିତରେ ସମସ୍ତେ ମନରେ ଭୟ ଥିଲା କରୋନା ମହାମାରୀ ଏବଂ ବର୍ଷ ଆରମ୍ଭରୁ କରୋନାର ଭୟ ଥିଲା। ତ 2021 ନିହାତି ଭାବରେ କହିବା ଲୋକମାନଙ୍କ ପାଇଁ ଏକ ଖୁସିର ଖବର ଆଣିଛି, କରୋନା ଭ୍ୟାକ୍ସିନ୍ ପହଞ୍ଚିଛି। ତେବେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ରହିଛି ଟୀକାକରଣ। ତେବେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଆମେ ପହଞ୍ଚିଛୁ, କିଭଳି ରହିଛି ଟୀକାକରଣର ବନ୍ଦୋବସ୍ତ ସେ ବିଷୟରେ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ଜିଲ୍ଲା ମୁଖ୍ୟ ଅଧିକାରୀ। ତ ସିଧାସଳଖ କଥା ହେବା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, ଆପଣଙ୍କୁ ମୋ ଢେଙ୍କାନାଳକୁ ସ୍ୱାଗତ। କ'ଣ କହିବେ, କାଲି କେମିତି ରହିଛି ଟୀକାକରଣ ପ୍ରଥମ ପର୍ଯ୍ୟାୟରେ, କେଉଁ ସ୍ତରର ଲୋକମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ନିଆଯିବ?
ଆମେ 5000 ଭ୍ୟାକ୍ସିନ୍ ପାଇଛୁ, 5000 ଡୋଜ୍। ଯଦିଓ 7729 ଡୋଜ୍ ଆମର ଦରକାର ଥିଲା, ତଥାପି ଆମେ 5000 ପାଇଛୁ, ଆମେ ଖୁସି। ଆମର ଦ୍ୱିତୀୟ ପର୍ଯ୍ୟାୟରେ ଆସିଯିବ ଅନ୍ୟ ଜିନିଷ। 2020 ମସିହା ସାରା ପୃଥିବୀବାସୀଙ୍କୁ ଏ ପାଣ୍ଡେମିକ୍ ଯୋଗୁଁ ଯେତିକି ଦୁଃଖ ଦେଇଛି, ଆମେ ଆଶା କରୁଛୁ ଏ ଭ୍ୟାକ୍ସିନ୍ ପାଇଲା ପରେ 2021 ମସିହା ସେ ଦୁଃଖକୁ ଲାଘବ କରିବ।
ତେବେ କେଉଁ କେଉଁ ସ୍ତରର ଲୋକଙ୍କୁ ନିଆଯାଇଛି ପ୍ରଥମ ପର୍ଯ୍ୟାୟରେ ଟୀକାକରଣ ପାଇଁ?
ଏଥିରେ ସରକାରୀ ବ୍ୟବସ୍ଥା ଅନୁସାରେ 50 ବର୍ଷରୁ ଉର୍ଦ୍ଧ୍ୱ ଆଉ ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅର୍ଥାତ୍ ଆନୁଷଙ୍ଗିକ ରୋଗ ଅଛି, ସେଇମାନଙ୍କୁ ଆଗ ଦେବା ପାଇଁ କୁହାହେଇଛି। ପ୍ରାଥମିକ ସ୍ତରରେ ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଏମାନଙ୍କୁ ସୁବିଧାଟା ଦିଆଯାଇଛି। ପର୍ଯ୍ୟାୟକ୍ରମେ ଅନ୍ୟମାନଙ୍କୁ ଏ ଜିନିଷ ଦିଆଯିବ।
ତେବେ ଏହାର ପ୍ରସ୍ତୁତି ପାଇଁ ଯେଉଁ ଆଜି ରହିଛି, ଯେଉଁ ଟୀକାକରଣ କେନ୍ଦ୍ର ରହିଛି, କେମିତି କ'ଣ ପ୍ରସ୍ତୁତି ରହିଛି?
ଆମେ ଗାଇଡ଼ଲାଇନ୍ ଅନୁସାରେ ୱେଟିଂ ସ୍ପେସ୍, ଭ୍ୟାକ୍ସିନ୍ ସେଣ୍ଟର ଆଉ ଅବଜରଭେସନ୍ ରୁମ୍ ସବୁ ବ୍ୟବସ୍ଥା କରିଛୁ। ଆଉ ବର୍ତ୍ତମାନ ବି ଚାଲିଛି ସେ କାମ। କାଲି ସକାଳ 9ଟାରୁ ଆରମ୍ଭ ହେବ। ଆମକୁ ଡାଇରେକ୍ସନ୍ ଅଛି ଯେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଲଞ୍ଚିଂ ସେରିମନି ଷ୍ଟାର୍ଟ କଲା ପରେ ଆମେ ଆରମ୍ଭ କରିବୁ। ତେଣୁ ଆମେ ସେଥିପାଇଁ ପ୍ରସ୍ତୁତ ହେଇକି ରହିଛୁ।
ତ ଆପଣ ସିଧାସଳଖ ଶୁଣୁଥିଲେ ମୁଖ୍ୟ ଚିକିତ୍ସା ଅଧିକାରୀ ସୁଜାତାରାଣୀ ମିଶ୍ର ଯେମିତି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଆସନ୍ତାକାଲି ସକାଳ 9ଟାରୁ ପ୍ରଧାନମନ୍ତ୍ରୀଙ୍କ ଅନୁସାରେ ଯେମିତି ତାଙ୍କର ଗାଇଡ଼ଲାଇନ୍ ରହିଛି, ତ ସକାଳ 9ଟାରୁ ଆରମ୍ଭ ହେବ ଟୀକାକରଣ। ତ କିଭଳି ରହିବ ଢେଙ୍କାନାଳ ଟୀକାକରଣ, ଏହା ଦେଖିବା ବାକି ରହିଛି। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।